ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ଆଜିଠୁ କଡ଼ାକଡ଼ି ଚେକିଂ ହେବ ସ୍କୁଲ ଯାନବାହନ। ପିଲାଙ୍କୁ ସ୍କୁଲ ଅପ୍ ଡାଉନ୍ କରୁଥିବା ଗାଡ଼ିର ହେବ ଫିଟନେସ୍ ଯାଞ୍ଚ। 27 ତାରିଖ ଯାଏଁ ହେବାକୁ ଥିବା ସ୍ପେଶାଲ ଡ୍ରାଇଭ୍ରେ ସବୁ ପ୍ରକାର ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ର ଯାଞ୍ଚ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସମସ୍ତ ଆରଟିଓମାନଙ୍କୁ ଚିଠି କରିବା ସହ ସ୍କୁଲ ବସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ପରିଲକ୍ଷିତ ହେଲେ ଚାଲାଣ କଟାଯିବା ସହ ରାଜ୍ୟ ପରିବହନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବ। ନିୟମ ଖିଲାପକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ପ୍ରସିଦ୍ଧ ରେଶମ ପାଟର ଚାହିଦା ଆହୁରି ବୃଦ୍ଧି ପାଇବ, କାରଣ ପାଟ ବୁଣାକାରଙ୍କ ପାଇଁ ସହରରେ ଖୋଲିଛି ପାଟ ବୁଣାକାର ତାଲିମ ଓ ବିକ୍ରୟ କେନ୍ଦ୍ର। ଏହି କେନ୍ଦ୍ରରେ ପାଟ ବୁଣାକାରଙ୍କୁ ନୂତନ ଡିଜାଇନର ପାଟ ବୁଣିବା ପାଇଁ ତାଲିମ ଦିଆଯିବ। କେନ୍ଦ୍ରରେ ପାଟ ବୁଣା ମେସିନ୍ର ବ୍ୟବସ୍ଥା ହୋଇଛି। ଏହାଛଡ଼ା ପାଟ ବୁଣିବା ପରେ ବିକ୍ରିବଟା କରିବା ପାଇଁ ସୁବିଧା କରାଇଛି ବିଏମ୍ସି। ପାଟ ବୁଣାକାରଙ୍କୁ ଏଭଳି ସରକାରଙ୍କ ସୁବିଧା ଦ୍ୱାରା ସେମାନେ ଉପକୃତ ହେବା ସହ ସହରର ନାଁ ମଧ୍ୟ ଆଗକୁ ବଢ଼ିବ। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାର କରୁଣ ଚିତ୍ର। ମେଡିକାଲରେ ବିଦ୍ୟୁତ୍ ନଥିବା ବେଳେ ମୋବାଇଲ ଲାଇଟ୍ରେ କରାଯାଉଛି ଚିକିତ୍ସା। ଭିଡିଓ ଏବେ ଏହାର ଭାଇରାଲ ହୋଇଛି। ରାତିରେ ଜଣେ ଗର୍ଭବତୀଙ୍କ ପ୍ରସବ କରାଯାଇଥିଲା। ଏହି ସମୟରେ ବିଦ୍ୟୁତ୍ ନଥିବାରୁ ମୋବାଇଲ ଲାଇଟ୍ର ବ୍ୟବହାର କରାଯାଇଥିଲା। ଜେନେରେଟର କିମ୍ବା ଇନଭର୍ଟର ବ୍ୟବସ୍ଥା ନଥିବା ହେତୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ନେଇ ଉତ୍ତେଜନା। ଗାଁ ଗାଁରେ ବୁଲି ସରକାରୀ ଚାଉଳ ବଣ୍ଟାଯାଉ ବୋଲି ମଣ୍ଡୋସିଲ ଗାଁ ଯୁବକ ଦାବି କରିଥିଲେ। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ସମର୍ଥନ କରିଥିଲେ। ନାୟବ ସରପଞ୍ଚ ଓ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ଦେବାକୁ ଜିଦ୍ ଧରିଥିଲେ। ଫଳରେ ଯୁବକମାନେ ନାୟବ ସରପଞ୍ଚ ନିତ୍ୟା ଶବରଙ୍କୁ ମାଡ଼ ମାରିଥିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଚାଉଳ ନ ପାଇ ଫେରିଯାଇଥିବା ଲୋକେ ଗାଁରେ ଚାଉଳ ଯୋଗାଇବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରୀ ଗାଁରେ ମାଆକୁ ତଣ୍ଟି କାଟି ହତ୍ୟା କଲା ପୁଅ। ପୋଲିସ ଅଭିଯୁକ୍ତ ପୁଅ ବିଦ୍ୟାଧର ସାହୁକୁ ଗିରଫ କରିବା ସହ ବସ୍ତାରେ ଲୁଚାଇ ରଖାଯାଇଥିବା ମାଆଙ୍କ ମୃତଦେହକୁ ଜବତ କରିଛି। ପାରିବାରିକ କଳହକୁ ନେଇ ପୁଅ ହତ୍ୟାକାଣ୍ଡ ଘଟାଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଲୋକଙ୍କ ମାଡ଼ରେ ସରକାରୀ ଅଫିସରଙ୍କ ମୃତ୍ୟୁ। କତରା ନିକଟରେ ଏକ କାର୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ତାତିଥିଲେ ଲୋକେ। ଗାଡ଼ିରେ ବସିଥିବା ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଗାଡ଼ିରେ ବସିଥିବା କେନ୍ଦୁଝର ସତ୍ୟନାରାୟଣ, ଉତ୍ତରପ୍ରଦେଶର ଫୁଲଚାନ୍ଦ ଶର୍ମାକୁ ନିସ୍ତୁକ ମାଡ଼ ମାରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସତ୍ୟଙ୍କର ମୃତ୍ୟୁ ହୋଇଛି। ଏ ଦୁଇ ଜଣ କେନ୍ଦ୍ର ସରକାରଙ୍କ ନଳ ଜଳ ଯୋଜନାର ଅଧିକାରୀ। ସେମାନେ ସର୍ଭେ କାମରେ ନିୟୋଜିତ ଥିଲେ। ସ୍ଥାନୀୟ ଲୋକଙ୍କ ମାଡ଼ରେ ଗୁରୁତର ଦୁଇ ଅଧିକାରୀଙ୍କୁ ବାରିପଦା ମେଡିକାଲ ନିଆଯାଇଥିଲା। ସେଠାରେ ସତ୍ୟଙ୍କର ମୃତ୍ୟୁ ହୋଇଛି। ଲୋକଙ୍କ ଦ୍ୱାରା ଅଟକ ଥିବା ଡ୍ରାଇଭରଙ୍କର ଏଯାଏ ପତ୍ତା ମିଳିନି। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ତଦନ୍ତ ଜାରି ରଖିଛି। ପୁରୀରେ ବିଦ୍ୟୁତ୍ ଖୁଣ୍ଟରୁ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ। କୋଣାର୍କ ରାସ୍ତାରୁ କେଉଁତୁଙ୍ଗା ଛକ ନିକଟରେ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ଶ୍ରମିକ ଖସି ପଡ଼ିଥିଲେ। ମୃତକ ଲିଙ୍କନ ବରାଳଙ୍କ ଘର ଗୋପ ଥାନା ଉଭାର ଗାଁରେ। ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଢେଙ୍କାନାଳ ସଦର ଥାନା ଦେଉପଡ଼ା ଗାଁ ନିକଟରେ ପଥର ବୋଝେଇ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ନରସିଂହପୁର ସୁବଳୟା ଗାଁର ବାଇକ୍ ଆରୋହୀ ଯଦୁମଣି ପୁହାଣଙ୍କ ମୃତ୍ୟୁ ହୋଇଛି। ଭାରୀ ଯାନ ଚଳାଚଳକୁ ବିରୋଧ କରି କିଛି ସମୟ ଧରି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଗୋବିନ୍ଦପୁର ଫାଣ୍ଡି ପୋଲିସ ବୁଝାସୁଝା କରିବା ପରେ ହଟିଛି ରାସ୍ତାରୁ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଛକରେ ଅଘଟଣ। ଗ୍ୟାରେଜରେ ଟ୍ରାକ୍ଟର ଟାୟାର ମରାମତି ବେଳେ ଚକ ଫାଟିଯିବାରୁ ଟ୍ରାକ୍ଟର ଡ୍ରାଇଭରର ମୃତ୍ୟୁ। ଟ୍ରାକ୍ଟର ମାଲିକ ଗୁରୁତର ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉଭୟ ଡ୍ରାଇଭର ମାଧବ ଜେନା, ମାଲିକ ସଞ୍ଜୀବ ସେଠୀଙ୍କ ଘର ଆନନ୍ଦପୁର ଥାନା ତରଭା ଗାଁରେ। ଟ୍ରାକ୍ଟର ଟ୍ରକ୍ ଓ ଚକ ବଦଳାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଲୋକେ ଆମ୍ବୁଲାନ୍ସ ଦ୍ୱାରା ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନା ନେଇଥିଲେ। ରାଉରକେଲା ନିକଟ ଲହୁଣୀପଡ଼ାରେ ଓଲଟିଲା ଯାତ୍ରୀବାହୀ ବସ୍, ଯେଉଁଥିରେ 15 ଜଣ ଆହତ ହୋଇଛନ୍ତି। ରାଉରକେଲାରୁ ବଡ଼ବିଲ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ହାଜତ ମୃତ୍ୟୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବଦଳିଲେ ତଦନ୍ତକାରୀ ଅଧିକାରୀ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଏସ୍କେ ବେହେରାଙ୍କୁ ବଦଳି କରିଛି କମିଶନରେଟ୍ ପୋଲିସ। ଆଇଆଇସି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ମାମଲାର ତଦନ୍ତ ଅଧିକାରୀ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ମୃତକ ଦେବେନ୍ଦ୍ର କେଉଁ ପରିସ୍ଥିତିରେ ଥାନାକୁ ଆସିଥିଲେ, କେତେବେଳେ ଅସୁସ୍ଥ ଅନୁଭବ କଲେ ଏବଂ କେତେବେଳେ ତାଙ୍କୁ ମେଡିକାଲ ନେଲେ, ସେ ଦିଗରେ ହେବ ତଦନ୍ତ। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ ହେଉଛି ନା ନାହିଁ ତାର ତଦାରଖ କରିବେ ଅତିରିକ୍ତ ଡିସିପି ରାଙ୍କର ଅଧିକାରୀ। 48 ଘଣ୍ଟା ଭିତରେ ସେ ଡିସିପିଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହି ରିପୋର୍ଟ ଏନ୍ଏଚ୍ଆର୍ସିକୁ ପଠାଯିବ। ଏପ୍ରିଲ 22ରେ ବିଶ୍ୱ ଧରିତ୍ରୀ ଦିବସ ପାଳନ ପାଇଁ ପୁରୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ଉପଲକ୍ଷେ ଏନ୍ସିସି ଷଷ୍ଠ ବାଟାଲିୟନ ପକ୍ଷରୁ ବେଳାଭୂମି ସଫେଇ ପୁନିତ ସାଗର ଅଭିଯାନ କରାଯିବ। ଏହି ଅବସରରେ ବାଟାଲିୟନ ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ସଚେତନତା ଶୋଭାଯାତ୍ରା ବାହାରିବା ସହ ଦିଗବାରେଣୀଠାରୁ ବତୀଘର ପର୍ଯ୍ୟନ୍ତ ସଫେଇ କରାଯିବ। ସଫେଇରେ ପୁରୀ ସମେତ ବିଭିନ୍ନ ଜିଲ୍ଲାର ଜାତୀୟ ସମର ଶିକ୍ଷାର୍ଥୀ ଯୋଗ ଦେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ାଆମ୍ବଠାରୁ ଭାୟା ଆସିକା ଦେଇ ନିର୍ମାଣ ହେଉଛି ଜାତୀୟ ରାଜପଥ। ଏହି ସଡ଼କ ଗଲା 2 ବର୍ଷ ହେବ ନିର୍ମାଣ ଚାଲିଛି। ଆଠଗଡ଼ ପାଟଣା କଲେଜ ଛକ ଚିନି ଶିଳ୍ପ ନୂଆଗାଁରେ ଅଧପନ୍ତରିଆ ଅବସ୍ଥାରେ ରହିଛି ନିର୍ମାଣ କାମ। ରାସ୍ତା ଅଧା ନିର୍ମାଣ ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚିନି ଶିଳ୍ପ ନୂଆଗାଁ ସଚେତନ ନାଗରିକ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଚାଲିଛି ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସର ନବୀକରଣ ମାଧ୍ୟମରେ ନୂଆ ସିନ୍ଥେଟିକ୍ ଟର୍ଫ ବିଛାଯାଉଛି। 2023 ଜାନୁଆରୀ 13ରୁ 29 ଯାଏଁ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। 11,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଚୁଲବତୀ ସାହୁ। ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ସମ୍ବଲପୁର ଆଇଓସିଏଲ୍ ପାଇପଲାଇନ୍ ଡକାୟତି ଘଟଣାରେ 6 ଗିରଫ। ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ପାରାଦୀପ ରାଚିଂ ପାଇପଲାଇନ୍ରୁ ତେଲ ଚୋରି କରୁଥିଲେ। ଗିରଫ ଅଭିଯୁକ୍ତ ହେଲେ ଦୁଷ୍ମନ୍ତ ନାୟକ, ସିପୁନ ବେହେରା, ମଳୟ କର୍ଣ୍ଣ, ବିନୟ ନାଗ, ଦୀପକ କୁମାର ଗୋଏଲ ଓ ସୁଭାଷ ଅଗ୍ରୱାଲ। ଏହି ଅନ୍ତରାଜ୍ୟ ଡକାୟତମାନେ ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ବରଗଡ଼ ଜିଲ୍ଲାରେ ଚୋରି ତେଲ ବିକ୍ରି କରୁଥିଲେ। ବିଭିନ୍ନ ସ୍ଥାନରେ ପାଇପଲାଇନ୍ରୁ ତେଲ ଚୋରି କରି କମ୍ ଦାମରେ ବିକ୍ରି କରୁଥିଲେ ଏମାନେ। ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ 23ଟି ମାମଲା ରହିଥିବା ପୋଲିସ କହିଛି। ଅନ୍ୟ କେଉଁମାନେ ଗ୍ୟାଙ୍ଗରେ ସାମିଲ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଦୁଇ ବାଇକ୍ ଚୋରକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଦଣ୍ଡକୁଣ୍ଡ ଗାଁରେ ବାଇକ୍ ଚୋରକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ସୋମବାର ରାତିରେ ଦୁଇ ଜଣ ଯୁବକ ଗାଁରୁ ମଣ୍ଟୁ ସିଂ ଘରୁ ରାତିରେ ଏକ ବୁଲେଟ୍ ଗାଡ଼ି ଚୋରି କରି ନେଇ ପଳାଉଥିଲେ। ତେବେ ବୁଲେଟଟି ହଠାତ୍ ନାବରା ଛକ ନିକଟରେ ବନ୍ଦ ହୋଇଗଲା। ଦୁଇ ଜଣ ସ୍ଥାନୀୟ ଲୋକଙ୍କଠାରୁ ମେକାନିକଙ୍କ ନମ୍ବର ଆଣି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମେକାନିକ ଜଣକ ପହଞ୍ଚି ଗାଡ଼ି ଦେଖି ଅବାକ ହୋଇଯାଇଥିଲେ। ସେ ବୁଲେଟଟି ଥିଲା ତାଙ୍କରି ଚୋରି ହୋଇଯାଇଥିବା ବୁଲେଟ। ମେକାନିକ ମଣ୍ଟୁ ସିଂ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଲେ। ଗ୍ରାମବାସୀ ଏ ଘଟଣା ଜାଣିବା ପରେ ଦୁଇ ଚୋରକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଡିଜେଲ ଦୁର୍ନୀତି କରିବା ନେଇ ସମ୍ବଲପୁରରେ 3 କନଷ୍ଟେବଳ ନିଲମ୍ବିତ। ନିଲମ୍ବିତ 3 କନଷ୍ଟେବଳ ସୀମାଞ୍ଚଳ ସେଠୀ, ଅଜିତ ଧଳ, ରଞ୍ଜିତ ସ୍ୱାଇଁ। ଗତ ପଞ୍ଚାୟତ ନିର୍ବାଚନରେ ପୋଲିସ ବିଭାଗ ପକ୍ଷରୁ ନିର୍ବାଚନ କାର୍ଯ୍ୟ ପାଇଁ ବ୍ୟବହାର ହୋଇଥିବା ଗାଡ଼ିମାନଙ୍କରେ ତେଲ ଭର୍ତ୍ତିରେ ଓଭର ବିଲ୍ଡିଂ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ବଲପୁର ପୋଲିସ ତରଫରୁ ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ଡିଜେଲ ବିଲିଂରେ ହୋଇଥିବା କେଳେଙ୍କାରୀ ସାମ୍ନାକୁ ଆସିବା ପରେ 3 କନଷ୍ଟେବଳଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବାଦୁଲା ଗଙ୍ଗାଧର। ରାଜ୍ୟର ଆକାଂକ୍ଷା ଜିଲ୍ଲା ଗଜପତି ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଗଜପତି ଜିଲ୍ଲାରେ ଚାଲିଥିବା କେନ୍ଦ୍ରୀୟ ଯୋଜନାଗୁଡ଼ିକର ସେ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ସମନ୍ୱୟ ରକ୍ଷା କରି ପ୍ରକଳ୍ପର ଅଗ୍ରଗତି କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
କଂଗ୍ରେସ ଦଳରୁ ଇସ୍ତଫା ଦେଲେ କେନ୍ଦୁଝରର କଂଗ୍ରେସ ନେତା ରତିକାନ୍ତ ବରାଳ। ରତିକାନ୍ତ ପୂର୍ବରୁ ଦଳର ଘସିପୁରା ବ୍ଲକ ସଭାପତି, କେନ୍ଦୁଝର ମୟୂରଭଞ୍ଜର ଜିଲ୍ଲା ପ୍ରଭାରୀ ତଥା କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଭଳି ପଦରେ ରହିଆସିଥିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ଦଳର ଯେପରି ଭାବେ ପତନ ହେଉଛି ଏବଂ ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀ ପିସି ସଭାପତିଙ୍କ ନିଜ ଗଡ଼ ହୋଇଥିବା ବେଳେ ନେତାଙ୍କୁ ଅଣଦେଖା କରିବା ଏବଂ କର୍ମୀଙ୍କୁ କୌଣସି ଦାୟିତ୍ୱ ନ ଦେବା ଆଦି କାରଣକୁ ନେଇ ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଲା ନିଆଁ। ଦକ୍ଷିଣ ଶିମିଳିପାଳ ଅଭୟାରଣ୍ୟର ପିଠାପଟା ରେଞ୍ଜର ଦୁଇଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗକୁ 10 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲଗାଉଥିବା ବେଳେ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ବିଶୋଇ ଥାନା ଅସନା ଅଞ୍ଚଳର କାଳ ହାଁସଦା, କରଣ ମୁର୍ମୁ ଏବଂ ଯଶୀପୁର ଥାନା ଅଞ୍ଚଳର ମାତାଲ ସିଂ। ମାସକ ଭିତରେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲଗାଇଥିବା ଘଟଣାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି। ଅବାଧ ଶିକାର ରୋକିବା ସହ ସଚେତନତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଥିବା ବନ ବିଭାଗ କହିଛି। ନୂଆପଡ଼ାରେ ଜଳୁଛି ଜଙ୍ଗଲ। କୁମନା ରେଞ୍ଜର ଲଖନା, ସିନାପାଲି ରେଞ୍ଜର ଲିଆଡ଼ ଜଙ୍ଗଲରେ 3 ଦିନ ହେଲା ଲାଗିଛି ନିଆଁ। ବନ ବିଭାଗ କର୍ମଚାରୀ ଓ ସମାଜସେବୀ ନିଆଁକୁ ଲିଭାଉଥିଲେ ବି ଜଙ୍ଗଲ ଜଳିବା ସହ ନିଆଁ ଅନ୍ୟ ସ୍ଥାନକୁ ବ୍ୟାପି ଚାଲିଛି। ଜଳୁଛି ସାରା ଓଡ଼ିଶା। 24 ଘଣ୍ଟାରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟର 21 ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଛି। 44.4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏପଟେ ବଲାଙ୍ଗୀର ସହରର ତାପମାତ୍ରା 44.3 ଡିଗ୍ରୀ ରହିଛି। ତାଳଚେର 40.6, ଭଦ୍ରକ 40, ଢେଙ୍କାନାଳ 40, ଦେବଗଡ଼ 42 ଡିଗ୍ରୀ, ବରଗଡ଼ 40.5, ନୂଆପଡ଼ା ପାରଳାଖେମୁଣ୍ଡି 41 ଡିଗ୍ରୀ, ଖୋର୍ଦ୍ଧା 40, ବୌଦ୍ଧ 43 ଡିଗ୍ରୀ ତାପମାତ୍ରା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏ ପାଣିପାଗରେ ପରିବର୍ତ୍ତନ ହେବନି। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ରହିବ। ସ୍ୱାଭାବିକଠାରୁ ତାପମାତ୍ରା 4 ଡିଗ୍ରୀ ଉପରେ ରହିବ। 2 ଦିନ ପରେ ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ। କିଛି ଜିଲ୍ଲାରେ କାଳବୈଶାଖୀ ହେବା ସମ୍ଭାବନା ରହିଛି। ଢେଙ୍କାନାଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପରମୁହାଁ ହୋଇଛି ପାରଦ। ଫଳରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ ସହରରେ କୌଣସି ବି ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝରଗଡ଼ ପୌରପାଳିକାର ଅଧିକାଂଶ ସ୍ଥାନରେ ପାନୀୟ ଜଳର ଘୋର ଅଭାବ। ଏହାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡରୁ 4, 5, 6, 9 ନମ୍ବର ୱାର୍ଡରେ ପାଇପ୍ରେ ପାଣି ଆସୁନାହିଁ। ରାସ୍ତାର ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରେ ଥିବା ନଳକୂଅ ଉଚ୍ଛେଦ କରାଯାଇଛି। ଜଳଛତ୍ର ଏଯାଏଁ ଖୋଲି ନଥିବା ବେଳେ ପାଣି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ସମସ୍ୟାର ସମାଧାନ ନ ହେବାରୁ ମହିଳାମାନେ ବାଧ୍ୟ ହୋଇ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସମାଧାନ ଦିଗରେ ଉଦ୍ୟମ କରିବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ସୁବଳୟାରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଏହି ସ୍ୱାସ୍ଥ୍ୟ ମେଳାକୁ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ବିଡିଓ ମୋତିଲାଲ ସୁଲିଆ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ସରପଞ୍ଚ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଅଭିଜ୍ଞ ଡାକ୍ତରଙ୍କ ସହ ଆଶା, ଅଙ୍ଗନବାଡ଼ି କର୍ମୀ, ଅନେକ ରୋଗୀ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଜଗତସିଂହପୁର ସହର ଚାଟ୍ରାସ କୃଷକ ବଜାରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଜିଲ୍ଲା ସାଂଗଠନିକ ସଂକଳ୍ପ ସମାବେଶ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ବିଶେଷକରି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସହ ରୋଗୀ ଚାଷୀ ସୁରକ୍ଷା ଭତ୍ତା ଉପରେ ଆଲୋଚନା ହୋଇଛି। ଧାନ ମଣ୍ଡିରେ ଧାନ ନ ଉଠିବା, ଟୋକନ ବାତିଲ ହେବା ଭଳି ଅନେକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମଙ୍ଗଳବାର ରାତିରେ ସରିଛି ନୟାଗଡ଼ର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ରାମନବମୀଠାରୁ ଆରମ୍ଭ ହୋଇଥିବା ଲଙ୍କାପୋଡ଼ି ଯାତ୍ରାରେ ଗତ ରାତିରେ ରାବଣ ବଧ, ଲଙ୍କା ଦହନ ଭଳି ମୁଖ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟର କାଠ ନିର୍ମିତ ରାବଣ ଓ ବ୍ରହ୍ମାସ୍ତ୍ର। ଆଜିଠୁ 26 ତାରିଖ ଯାଏ ଦଶପଲ୍ଲାରେ ପାଳିତ ହେବ ବିଜୟ ଉତ୍ସବ। ରାବଣ ବଧ, ଲଙ୍କାପୋଡ଼ି ପରେ ବିଜୟ ଉତ୍ସବ ପାଳନ କରିଥାନ୍ତି ଲୋକେ। କୁଆଁରିଆ ମହୋତ୍ସବ, ଅପେରା, ମୀନା ବଜାର ପାଇଁ ଜମିବ ଅଧିକ ଭିଡ଼। ଦଶପଲ୍ଲାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି 2 ପ୍ଲାଟୁନ୍ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ କ୍ରାଇମବ୍ରାଞ୍ଚ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୂର୍ବରୁ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି ଦିଲ୍ଲୀ ପୋଲିସ। ତଦନ୍ତକାରୀ ଟିମ୍ ହିଂସାସ୍ଥଳ ଆଖପାଖ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ପୋଲିସ କମିଶନରଙ୍କୁ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ନିୟମିତ ହେଉଛି। ସେପଟେ ହିଂସା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା କରାଉଛି। ଦିଲ୍ଲୀ ପୋଲିସ ପକ୍ଷରୁ ଡ୍ରୋନ୍ ସହାୟତାରେ ତୀକ୍ଷ୍ଣ ନଜର ରଖାଯାଇଛି। ଜାମା ମସଜିଦରେ ପୋଲିସ ଡ୍ରୋନ୍ ଉଡ଼ାଇ ସ୍ଥିତି ଉପରେ ନଜର ରଖିଛି। ଅନ୍ୟପଟେ ଜାହାଙ୍ଗୀରପୁରୀରେ ଅଞ୍ଚଳରେ ଆଜିଠୁ 2 ଦିନ ଧରି ସରକାରୀ ଜମିରେ ଥିବା ବେଆଇନ ନିର୍ମାଣ ହଟାଯିବା କାମ ଆରମ୍ଭ ହୋଇଛି। ମହାନଗରୀ ମୁମ୍ବାଇରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡିଜିଟାଲ ବସ୍ ସେବା। ଏହି ଡିଜିଟାଲ ବସ୍ରେ ଯାତ୍ରୀଙ୍କ ପାଇଁ ରହିବ ଅନେକ ସୁବିଧା, ଯାହା ଅନ୍ୟ ସାଧାରଣ ବସ୍ରେ ଉପଲବ୍ଧି ନାହିଁ। ଦେଶରେ ପ୍ରଥମ ଥର ପାଇଁ ଏହି ବସ୍ ସେବା ମୁମ୍ବାଇରେ ଆରମ୍ଭ ହେବ। ଫଳରେ ଲକ୍ଷ ଲକ୍ଷ ମୁମ୍ବାଇବାସୀ ଉପକୃତ ହେବେ। ପୂର୍ବରୁ ସାଧାରଣ ଯାତ୍ରୀଙ୍କ ଟିକେଟ୍ କାଟିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ବସ୍ ଭିଡ଼ରେ ଟିକେଟ୍ କାଟିବା ପାଇଁ ଅସୁବିଧା ହେବ ନାହିଁ। ଅତ୍ୟାଧୁନିକ ଟିକେଟିଂ ମେସିନ୍ ଖଞ୍ଜାଯିବ, ଯେଉଁଥିରେ ଏଥିଲାଗି ଉଦ୍ଦିଷ୍ଟ ସ୍ମାର୍ଟ କାର୍ଡକୁ ଛୁଆଇଁ ଦେଲେ ସେହି କାର୍ଡରୁ ଟିକେଟ୍ର ମୂଲ୍ୟ କଟିବ। ପ୍ରତି ବସ୍ର ଆଗ ଗେଟ୍ ଓ ପଛ ଗେଟ୍ରେ ଏହି ମେସିନ୍ ଲାଗିବ। ସୋମବାର ଦିନ ଡିଜିଟାଲ ବସ୍କୁ ପରୀକ୍ଷାମୂଳକ ଭାବେ ଚଲାଯାଇଥିଲା। ଏଭଳି ଅତ୍ୟାଧୁନିକ ବସ୍ ସେବା ପୂର୍ବରୁ କେବଳ ସିଙ୍ଗାପୁରରେ ହିଁ ରହିଛି। ନୂଆ ଏଣ୍ଟରଟେନମେଣ୍ଟ ବୋନାନ୍ସା ପ୍ଲାନ୍ ଲଞ୍ଚ କରିଛି ଜିଓ ଫାଇବର। ବିନା ଏଣ୍ଟ୍ରି ଫି ସହ ପୋଷ୍ଟ ପେଡ୍ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ରେ ସେଟଅପ୍ ବକ୍ସ ସହ ଇଣ୍ଟରନେଟ୍ ହୋମ୍ ଗେଟୱେ ମାଗଣା ଦିଆଯିବ। ନୂଆ ପ୍ଲାନ୍ ଅନୁଯାୟୀ ଏହାର ଇନଷ୍ଟଲେସନ ବି ମାଗଣା ରହିବ। ମାତ୍ର 100 ଟଙ୍କାରେ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ ମିଳିବ। ଜିଓ ଫାଇବର ନୂଆ ଓ ପୁରୁଣା ଗ୍ରାହକ ଲାଭ ଉଠାଇ ପାରିବେ। ପ୍ରିପେଡ୍ ଗ୍ରାହକ ମଧ୍ୟ ଚାହିଁଲେ ପୋଷ୍ଟପେଡ୍ କରାଇପାରିବେ। ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିପାରେ ରୁଷିଆ। ଏନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯଦି ପରମାଣୁ ହମଲା କରେ, ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ଏଥିପ୍ରତି ବିଶ୍ୱ ସମଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଲଭିଭ୍ରେ ସୋମବାର ବିଳମ୍ବିତ ରାତିରେ ରୁଷିଆ 5 ଥର କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି, 11 ଜଣ ଆହତ ହୋଇଛନ୍ତି। ରୁଷିଆ ବାହିନୀ ଲୁହାନ୍ସ୍କର ଏକ ସହର କ୍ରେମିନାରେ ପ୍ରବେଶ କରି ରାସ୍ତାଘାଟରେ ଲଢ଼େଇ କରୁଛି। 3 ଦିନର ଲଢ଼େଇ ପରେ ରୁଷିଆ ସେନା କ୍ରେମିନାକୁ କବ୍ଜା କରିଛି। ପରମାଣୁ ଆକ୍ରମଣ ହେବା ପୂର୍ବରୁ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଛି ଜାପାନ। ଗ୍ୟାସ୍ ମାସ୍କ, ହଜମତ ସୁଟ୍ ଏବଂ ଡ୍ରୋନ୍ ପଠାଇବାକୁ ଯୋଜନା କରିଛି ଜାପାନ ଡ୍ରୋନ୍ ଏବଂ ଘୋଷଣା କରିଛି ଜାପାନ। ଏନେଇ ସୂଚନା ଦେଇଛନ୍ତି ଜାପାନ ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି। ଖୁବ୍ ଶୀଘ୍ର ୟୁକ୍ରେନ୍ରେ anti chemical war fire equipment ପହଞ୍ଚିଯିବ ବୋଲି ସେ କହିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ଏହା ଭିତରେ ଅନେକ ୟୁକ୍ରେନ୍ ସୈନ୍ୟଙ୍କୁ ରୁଷିଆ ସେନା ବନ୍ଧକ ରଖିଥିବା ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନ୍ ସେନା ଏକ ସ୍ଥାନରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ବନ୍ଧକ ରଖାଯାଇଥିବା ରୁଷ ସେନା ଦାବି କରିଛି। ଏପଟେ ଯୁଦ୍ଧ ପ୍ରସ୍ତୁତି କରୁଥିବା ଭିଡିଓ ଜାରି କରିଛି ରୁଷ ସେନା। ସେହିଭଳି କମାଣ୍ଡ ପୋଷ୍ଟରେ ଲସ୍କର ଇସ୍କାଣ୍ଡର ମିସାଇଲ ଲଞ୍ଚ ହେବାର ଏକ ଭିଡିଓ ଜାରି କରିଛି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ। 9K720 Iskander ହେଉଛି ଏକ ମୋବାଇଲ ସର୍ଟ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ। ଇସ୍କାଣ୍ଡର ମିସାଇଲର ଦୂରତା 500 କିଲୋମିଟର। ଏହା ପାରମ୍ପରିକ ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିପାରିବ। ପାକିସ୍ତାନରେ ଗଠନ ହେଲା ନୂଆ ସରକାର। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ କ୍ୟାବିନେଟ୍ ଶପଥ ଗ୍ରହଣ କରିଛି। ମୋଟ 31 ଜଣ ମନ୍ତ୍ରୀ କ୍ୟାବିନେଟ୍ ଓ 3 ରାଷ୍ଟ୍ରମନ୍ତ୍ରୀ ଭାବେ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶାହବାଜଙ୍କ କ୍ୟାବିନେଟ୍ରେ ପିଏମ୍ଏଲ୍ଏନ୍ର ସର୍ବାଧିକ 14 ମନ୍ତ୍ରୀ ସାମିଲ ଅଛନ୍ତି। ବିଲାୱଲ ଭୁଟ୍ଟୋଙ୍କ ଦଳ ପିପିପିର 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଚଳିତ ମାସ ଇମ୍ରାନ ଖାନଙ୍କ ସରକାର ଭାଙ୍ଗିବା ପରେ ଅନାସ୍ଥା ଭୋଟରେ ବିଜୟୀ ହୋଇ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଶାହବାଜ ସରିଫ। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ଶ୍ରୀଲଙ୍କା ଶେଷରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଶରଣ ପଶିଛି। ଜରୁରୀକାଳୀନ ସ୍ଥିତିରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀଲଙ୍କା ସରକାର। ବୈଶ୍ୱିକ ଋଣଦାତା ଶେଷରେ ରାଜି ହୋଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସବରୀଙ୍କ ନେତୃତ୍ୱରେ ଏକ ଟିମ୍ ୱାଶିଂଟନରେ ଆଇଏମ୍ଏଫ୍ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ଆଲୋଚନା ପରେ ଶ୍ରୀଲଙ୍କା ପ୍ରତିନିଧି ଦଳ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଆଇଏମ୍ଏଫ୍ ଠାରୁ ଜରୁରୀକାଳୀନ ଆର୍ଥିକ ସହାୟତା ପାଇଲେ ଶ୍ରୀଲଙ୍କାର ଦୁଃସ୍ଥିତିର ଆଶୁ ସମାଧାନ ହୋଇପାରିବ। ମା ହେଲେ ସାଉଥ ବଲିଉଡ୍ ଅଭିନେତ୍ରୀ କାଜଲ ଅଗ୍ରୱାଲ। କିଛିଦିନ ଧରି ସେ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ସେ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ସେ କାଜଲ ଅଗ୍ରୱାଲ ଗର୍ଭବତୀ ଥିବା ବିଷୟରେ ନିଜ ପ୍ରଶଂସକଙ୍କୁ ସୂଚନା ଦେଇଥିଲେ। ଗର୍ଭବତୀ ବେଳେ ନିଜକୁ ଫିଟ୍ ରଖି ଅଭିନେତ୍ରୀ ଯୋଗ ଉପରେ ଧ୍ୟାନ ଦେଇଥିଲେ, ଯାହାର ଅନେକ ଫଟୋ ସେ ସେୟାର କରିଥିଲେ। ସୋସିଆଲ ମିଡିଆରେ କାଜଲଙ୍କର ପୁଅ ଜନ୍ମ ବିଷୟରେ ପ୍ରଶଂସକ ଜାଣିବା ମାତ୍ରେ ଉଭୟ ପିତାମାତାଙ୍କୁ ସେମାନେ ଅଭିନନ୍ଦନ ଜଣାଇଛନ୍ତି। 2020 ଅକ୍ଟୋବର 30ରେ କାଜଲ ଅଗ୍ରୱାଲ ଏକ ବ୍ୟକ୍ତିଗତ ସମାରୋହରେ ବିବାହ କରିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 18 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ପଏଣ୍ଟ ତାଲିକାରୁ ଚତୁର୍ଥ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଲକ୍ଷ୍ନୌ ଆଗରେ ଆରସିବି 182 ରନ୍ର ଲକ୍ଷ୍ୟ ଦେଇଥିଲା। ଆରସିବି ଜବାବରେ ଲକ୍ଷ୍ନୌ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 163 କରିଥିଲା। ଅଧିନାୟକ ରାହୁଲ 30, କୁନାଲ ପାଣ୍ଡ୍ୟା 42 ଛଡ଼ା ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଆରସିବି ପକ୍ଷରୁ ଜୋସ୍ ହାଜେଲଉଡ୍ଙ୍କ 4 ୱିକେଟ୍ ନେଇଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଆରସିବି ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା।
ଫାଫ ଡୁପ୍ଲେସିସ୍ଙ୍କ 96 ରନ୍ ବଳରେ ଆରସିବି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 181 ରନ୍ କରିଥିଲେ। ଶାହବାଜ ଅହମ୍ମଦ 26, ଗ୍ଲେନ୍ ମ୍ୟାକ୍ସୱେଲ୍ 23 ଏବଂ ଦିନେଶ କାର୍ତ୍ତିକ 8 ବଲ୍ରୁ 13 ରନ୍ କରିଥିଲେ। ଢେଙ୍କାନାଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଜଳଛତ୍ର ଖୋଲାଯାଇଛି। କିଛି ଦିନ ହେବ ସ୍ୱେଚ୍ଛାସେବୀ ସଂଗଠନ ଏଥିପାଇଁ ଆଗକୁ ଆସିଛନ୍ତି। ଢେଙ୍କାନାଳ ସହରର ରଥଗଡ଼ାସ୍ଥିତ ଦୈନିକ ପରିବା ମାର୍କେଟ ନିକଟରେ ଜଳଛତ୍ର ଖୋଲିବା ସହ ଲୋକଙ୍କୁ ଦହି ସରବତ ବଣ୍ଟନ। ଢେଙ୍କାନାଳରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ଏମିତି ଏକ ଜଳଛତ୍ର ଖୋଲାଯାଇଛି। ଢେଙ୍କାନାଳ ପୌର ପରିଷଦ ଓ ପୌର ନିର୍ବାହୀ ଅଧିକାରୀ ଜଳଛତ୍ର ନିକଟରେ ପହଞ୍ଚି ଲୋକଙ୍କୁ ଦହି ସରବତ ବାଣ୍ଟିଛନ୍ତି। ଆଗକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ଜନଗହଳି ସ୍ଥାନରେ ଜଳଛତ୍ର ବ୍ୟାପକ କରାଯିବ ବୋଲି କହିଛନ୍ତି ପୌର ନିର୍ବାହ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା। ବଲିଉଡ୍ ଅଭିନେତ୍ରୀ ସୋନମ କପୁରଙ୍କ ମା ହେବାକୁ ଯାଉଛନ୍ତି। 4 ବର୍ଷ ବିବାହର ପରେ ସୋନମ ଏହି ଖୁସି ଖବର ସମସ୍ତଙ୍କ ସହ ସେୟାର କରିଛନ୍ତି। ସେ ତାଙ୍କ ପ୍ରଶଂସକଙ୍କ ସହ ନିଜର ମା ହେବା ଯାତ୍ରାର ଅନୁଭୂତି ବାଣ୍ଟିଛନ୍ତି। ସୋନମ କହିଛନ୍ତି, ମା ହେବାରେ ବହୁତ ଖୁସି ରହିଛି, ଏହାକୁ ଶବ୍ଦରେ କହିହେବନି, କିନ୍ତୁ ଗର୍ଭଧାରଣର ପ୍ରାରମ୍ଭିକ ସମୟ ମୋ ପାଇଁ ବହୁ କଷ୍ଟସାଧ୍ୟ ଥିଲା। ସୋନମ କହିଛନ୍ତି, ମେ ମାସରେ ଆମ ବିବାହକୁ 4 ବର୍ଷ ହୋଇଯିବ। ଆଉ 4 ବର୍ଷ ଭିତରେ ଏହା ଆମ ପାଇଁ ଏକ ବଡ଼ ଆଶୀର୍ବାଦ। ସ୍ୱାମୀ ଆନନ୍ଦ ଆହୁଜା ଏହାକୁ ନେଇ ବହୁତ ଖୁସି ଥିବା କହିଛନ୍ତି। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ଧମାଲ କରୁଛି। ରିଲିଜ୍ ହେବା ମାତ୍ରେ ହିଁ ଫିଲ୍ମଟି ବଡ଼ ବଡ଼ ବଲିଉଡ୍ ଓ ତେଲୁଗୁ ଫିଲ୍ମକୁ ପଛରେ ପକାଇଛି। କେଜିଏଫ୍ 2 ଏବେ ସୁଦ୍ଧା ବିଶ୍ୱସ୍ତରରେ 550 କୋଟିର ଆୟ ପାର କରିସାରିଲାଣି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ କେଜିଏଫ୍ 2 ଫିଲ୍ମର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି। କେଜିଏଫ୍ 2 ପାଇଁ ମାଡ଼ ଖାଇଯାଇଛି ତାମିଲ ଚଳଚ୍ଚିତ୍ର ବିଷ୍ଟ। ପ୍ରେକ୍ଷାଳୟର ଦର୍ଶକ ସଂଖ୍ୟା ଏକଦମ କମ୍ ଥିବାରୁ ଏହି ଶୋକୁ କ୍ୟାନସଲ କରାଯିବ ବୋଲି ବିଭିନ୍ନ ଥିଏଟର ପକ୍ଷରୁ ଜାଣିବାକୁ ମିଳିଛି। ୟଶଙ୍କ କେଜିଏଫ୍ 2 ଫିଲ୍ମଟି ପ୍ରଥମ ଦିନରେ 53.95 ବେପାର କରିଥିବା ବେଳେ ଦ୍ୱିତୀୟ ଦିନରେ 46.79 କୋଟିର ଆୟ କରିଥିଲା। ପଞ୍ଚମ ଦିନରେ ଏହା 200 କୋଟିର ଆୟ କରିସାରିଛି। ଏହି ଚଳଚ୍ଚିତ୍ରଟି ବାହୁବଲି 2ର ରେକର୍ଡ ଭାଙ୍ଗିଛି। ବାହୁବଲି 2 ଷଷ୍ଠ ଦିନରେ 200 କୋଟିର ବେପାର କରିଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।